ଏଇଟା ବି କରିଦେବୁ, କହିଦେଇଥିବି।
ସବୁ ଡିସ୍କସ୍ କରିଦେବେ ସେ।
ଏଇଟା ଦିଦି, ତୁ ଟିକେ
ବଢ଼ିଆ ଲାଗୁଛି ନା?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ହିଁ ଅଛି ଫିଲହାଲ ପାଇଁ। ତ ଆଜି ହେଉଛି 31 ଡିସେମ୍ବର 2023, ଯେଉଁଟାକି ହେଉଛି ଆମର 2023 ବର୍ଷର ଲାଷ୍ଟ ଦିନ। କାଲିଠୁ ମାନେ ଗୋଟେ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ। ଆଉ ଭାବିଲି ଯେ ମୁଁ ଏଇଟା ଭ୍ଲଗ୍ କରିବି ଯେ ଲାଷ୍ଟ ଡେଟାକୁ। ତ ଦେଖାଯାଉ। ଆଉ ଏବେ ତ ବାସ୍ ଶୋଇକି ଉଠିଛି, ଦେଖିପାରୁଥିବେ। ମାନେ 2 ସପ୍ତାହ ହେଲାଣି ମୁଣ୍ଡ ଧୋଇନି, କାହିଁକିନା ଆମର ଶୁଦ୍ଧିଆ ଚାଲିଛି ସେଇପାଇଁ। ତ 11 ଦିନ ସରିଲା, ମାନେ 10 ଦିନ ହେଲେ ଯାଇକି ଆମେ ଶୁଦ୍ଧି ହେବା। ତ ସେଥିପାଇଁ ଆଉ ଭ୍ଲଗ୍ ମୁଁ ସେମିତି ସେଥିପାଇଁ କିଛି ବନେଇନି। ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ ଗୋଟେ ଭ୍ଲଗ୍ରେ କଥା ହେବା, ମାନେ ମୁଁ ଏଇଟା ଭାବିନଥିଲି, ପ୍ଲାନିଂ କିଛି ନଥିଲା ଆଜି ଭ୍ଲଗ୍ ବନେଇବାର। ବାସ୍ ଲାଗିଲା ଯେ ଚାଲ, ଲାଷ୍ଟ ଡେଟା ଆଜି 31 ଡିସେମ୍ବର, ତ ଏଇଟାକୁ ଟିକେ ଭ୍ଲଗିଂ କରିବା, ଟିକେ ଫିଲ୍ମ କରିକି ମାନେ ମୁଁ ମୋ ମେମୋରିଜ୍ରେ କ୍ୟାପଚର୍ କରିବି। ମାନେ ପଛରେ ନା, ମାନେ ଯେତେବେଳେ ମୁଁ 2022ରେ ଥିଲି, ମାନେ 22 ବର୍ଷରେ, 2022 ବର୍ଷରେ ଥିଲି, ସେତେବେଳେ ମାନେ ଯାହା ବି ଭିଡ଼ିଓ ଫିଡ଼ିଓ ବନେଇଛି, 2023ରେ ମୁଁ ଦେଖେ ଯେତେବେଳେ ବହୁତ ବଢ଼ିଆ ଲାଗେ ଯେ ଏମିତିକା କିଛି ମେମୋରିଜ୍ ଥିଲା ସେତେବେଳେ। ମାନେ ସବୁ ବର୍ଷ ନା ଲୋକ ଚେଞ୍ଜ ହେଉଥାନ୍ତି, ମାନେ ଆପଣଙ୍କ ଜୀବନରେ କିଛି ନା କିଛି ତ ଚେଞ୍ଜ ହେବ ହିଁ ହେବ। ଆଉ ମାନେ 2023ରେ ମୋତେ ବହୁତ ସାରା ନୂଆ ଲୋକ ମୋ ସହିତ ମାନେ ଦେଖା ହେଲେ, ତାଙ୍କ ସହିତ ଗୋଟେ ଭଲ ବଣ୍ଡିଙ୍ଗ ହେଲା। 2024 ବେଳକୁ ପୁଣି ସେମାନେ ବି ଥିବେ ସାଙ୍ଗରେ, କିନ୍ତୁ ତା ସହିତ ଆହୁରି ନୂଆ ନୂଆ ଲୋକଙ୍କ ସହିତ ଆପଣ ଭେଟ ହେବେ। ଆଣ୍ଡ ବୋଧେ ଏଇଟା ହିଁ ମାନେ ଚାଲିଥାଏ, ମାନେ ଏଇଟା ହିଁ ଜୀବନ। ତ ଯାହା ବି ତ କିନ୍ତୁ ହଁ, କନଷ୍ଟାଣ୍ଟଲି ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ନିୟର ଡିୟର୍ ୱାନ୍ସ ଯେଉଁମାନେ ରହିଛନ୍ତି, ସେମାନେ ଆପଣଙ୍କ ସହିତ ସବୁ ବର୍ଷ ଏମିତି କନଷ୍ଟାଣ୍ଟ ହେଇକି ରହିବେ। ମାନେ ସେମାନେ ପୁରା ସ୍ପେସିଫିକ୍ କନଷ୍ଟାଣ୍ଟ, ତାଙ୍କ ଜାଗା ଆଉ କେହି ନେଇପାରିବେନି। ସୋ ସେମିତିକା ହିଁ 2023ରେ ବହୁତ ସାରା ମୁଁ ଫ୍ରେଣ୍ଡସ୍ ବନେଇଲି, ବହୁତ ସାରା ଜଣଙ୍କ ସହିତ ଚିହ୍ନା ପରିଚୟ ହେଲା ଆଉ ବହୁତ ବଢ଼ିଆ ବଢ଼ିଆ ମେମୋରିଜ୍ ହେଲା। ସୋ ତା ପାଇଁ ମୁଁ ବହୁତ ଗ୍ରେଟଫୁଲ୍। ଆଣ୍ଡ ବହୁତ କିଛି ଜିନିଷ ଲାଇଫ୍ରୁ ମାନେ ଅଲଗା ହେଇଗଲା, ସେଟା ପାଇଁ ବି ବହୁତ ଦୁଃଖିତ ମୁଁ। କିନ୍ତୁ ଯାହା ବି ହୁଏ, ଏଟ୍ ଲାଷ୍ଟ ଭଗବାନଙ୍କ ଭଲ ପାଇଁ ହିଁ, ମାନେ ଭଗବାନ ଆମରି ଭଲ ପାଇଁ କରନ୍ତି। ସୋ ଦେଖିବା ଏଇ 2024ରେ ମୋ ଭାଗ୍ୟରେ କ'ଣ ଲେଖା ହେଇଛି, କ'ଣ ହେବ ଆଗକୁ। ଆପଣମାନେ ତ ଦେଖୁଛନ୍ତି, ମୁଁ ତ ଭ୍ଲଗ୍ କରୁଛି, ତ ଯାହା ବି ହେଉଛି ମୁଁ ଆପଣଙ୍କୁ ଜଣାଉଛି। ତ ଡେଲି ଭ୍ଲଗିଂଟା ମୋ ପାଇଁ ଟିକେ ସୁଇଟେବୁଲ୍ ହୁଏନି, ମାନେ ଡେଲି ଡେଲି ଭ୍ଲଗ୍ କରିତେ ମୋତେ ଭଲ ଇଚ୍ଛା ହୁଏ, କିନ୍ତୁ କେତେବେଳେ କିସ କାମ ପଡ଼ିଯାଏ ଯେ ମୁଁ ଭ୍ଲଗିଂ ସେମିତି କରିପାରେନି। ଆଉ ସବୁ ଜାଗାରେ ନା ମାନେ ଲୋକମାନେ କ'ଣ ଭ୍ଲଗ୍ରେ ଆସିବାକୁ ମାନେ ଟିକେ ହିଚକିଚାହଟ ଥାଏ ସେମାନଙ୍କ ଭିତରେ। ତ ମୁଁ ସବୁ ଜାଗାରେ ଭ୍ଲଗିଂ କରି ମାନେ କମ୍ଫର୍ଟେବଲି ଭାବେନି, ମାନେ ସେମାନଙ୍କ ପାଇଁ କମ୍ଫର୍ଟେବଲ୍ ହେବନି। କିନ୍ତୁ ଟ୍ରାଏ କରେ ମୁଁ ଯେତିକି ପର୍ଯ୍ୟନ୍ତ ମୋ ପର୍ଯ୍ୟନ୍ତ ଯେତିକି ରହିପାରିବ, ମାନେ ମୁଁ ଯେତିକି ଆପଣଙ୍କୁ ଦେଖେଇ ପାରିବି ଭ୍ଲଗିଂରେ, ମୁଁ ସେମିତିକା ହିଁ କରେ। ସେମିତି କହିବାକୁ ଗଲେ ଆମର ବିରାଟ ବଡ଼ ଫ୍ୟାମିଲି, ବଟ୍ ସମସ୍ତଙ୍କୁ ଭ୍ଲଗ୍ରେ ଆଣି ହୁଏନି ସବୁଦିନ, କାହିଁକି ଯିଏ ଯାହାର କାମରେ ବ୍ୟସ୍ତ ଥାଆନ୍ତି। ବଟ୍ ଦିନେ ଦିନେ କ'ଣ ହୁଏ ନା, ଏମିତି କିଛି ଭଲ ମୋମେଣ୍ଟସ୍ କିମ୍ବା କିଛି ଗୋଟେ କାମ ଇଏ ଥିଲେ ସମସ୍ତେ ଆମେ ଗ୍ୟାଦରିଂ ହଉ ଆଣ୍ଡ ସେଇଟାରେ ଗୋଟେ ବଢ଼ିଆ ମୋମେଣ୍ଟ କ୍ରିଏଟ୍ ହୁଏ। ସୋ ସେଗୁଡ଼ାକୁ ଭ୍ଲଗ୍ କରତେ ଭଲ ଲାଗେ। ଆଉ ସେଗୁଡ଼ାରେ ଥରେ ଥରେ ମୁଁ ଏତେ ବ୍ୟସ୍ତ ହେଇଯାଏ ଯେ ମୁଁ ଆଉ ଭ୍ଲଗିଂ ହିଁ କରିପାରେନି। ସୋ ଯଦି ମୁଁ ଆପଣମାନଙ୍କ ମନରେ ଯଦି ଦୁଃଖ ଦେଇଥିବି ଏଇ ବର୍ଷ, ତ ମୋତେ ଆପଣ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ବି ହସେଇବି, ଖୁସିରେ ରଖିବି, କାହିଁକିନା ମାନେ 1000 ସବସ୍କ୍ରାଇବର୍ ମୋର ହେବାକୁ ଗଲେଣି ଆଣ୍ଡ ମୁଁ ବହୁତ ହି ବ୍ଲେସ୍ଡ ଫିଲ୍ କରୁଛି ଯେ ମୁଁ ଏତିକି ଭାବି ବି ନଥିଲି। ମାନେ କ'ଣ କହିବି, ଆଜି ମୁଁ ବହୁତ ଗପୁଛି। ଆକ୍ଚୁଆଲି 4 ମିନିଟ୍ ହେଲାଣି ଭିଡ଼ିଓଟା, ମାନେ ଖାଲି ଗପୁଛି ଆପଣଙ୍କ ସହିତ। ତ ସେଟା କେବେ ଭାବିନଥିଲି ଷ୍ଟାର୍ଟ କରିବା ଚ୍ୟାନେଲ୍ଟା। ଯେତେବେଳେ ଷ୍ଟାର୍ଟ କରିଥିଲି, ତ ଏମିତି ହିଁ ଷ୍ଟାର୍ଟ କରିଥିଲି, ମାନେ ମୁଁ ମୋର ଜର୍ଣ୍ଣି, ମାନେ ମୋ ଲାଇଫ୍ରେ ଯାହା ଯାହା ହେଉଛି, ମୁଁ ସେଗୁଡ଼ାକୁ ସବୁ କ୍ୟାପଚର୍ କରିକି ମାନେ ରଖିବି ଗୋଟେ ଇଏରେ, କାହିଁକିନା ଭିଡ଼ିଓ ଆପଣ ଫୋନ୍ରେ ଷ୍ଟୋରେଜ୍ ଫୁଲ୍ ହେଇଯାଏ, ତ ୟୁଟ୍ୟୁବ୍ ସେଗୁଡ଼ାକୁ ସମ୍ଭାଳିକି ରଖିବ। ଆଣ୍ଡ ଦେଖତେ ଦେଖତେ 1K ହେବା ପାଇଁ ଯାଉଛି, ମାନେ 1000 ଲୋକ ମୋ ସହିତ ଯୋଡ଼ି ଗଲେଣି। ବହୁତ ଖୁସି ଲାଗୁଛି, ବହୁତ। ତ ଆପଣମାନେ ଆଜିର ଭ୍ଲଗ୍ରେ ବନି ରୁହନ୍ତୁ, କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ସେମିତି କିଛି ଆଜି ଭଲ ତ ନାହିଁ, ବଟ୍ ବହୁତ କିଛି ଭଲ ବି ଅଛି। ତ ଚାଲନ୍ତୁ, ନୂଆ ବର୍ଷକୁ ଷ୍ଟାର୍ଟ କରିବା ଆଗରୁ ପୁରୁଣା ବର୍ଷର ହ୍ୟାପି ଏଣ୍ଡିଂ କରିବା। So let's go. ତ ଆଜି ମୋର ମିନି ବ୍ରେକଫାଷ୍ଟ ଅଛି ହ୍ୟାପି ହ୍ୟାପି ବିସ୍କିଟ୍ ଆଉ ଲାଲିଆ ଚାହା। ମୁଁ ତ କ୍ଷୀର ଚାହା ପିଏନି, ଲାଲିଆ ଚାହାଟା ପିଏ, ମୋତେ ଏଇଟା ଭଲ ଲାଗେ। ପୁଣି ସେ ବି ପୁରା ଅଦା ଫଦା ପକେଇକି, ଲେମ୍ବୁ ଫେମ୍ବୁ ପୁରା ଚିପୁଡ଼ିକି, ଓହ, ଗୋଲମରିଚ।
ଏମିତି କିଏ କରନ୍ତି? ମୁଁ ମାନେ ଚାହାରେ ଦେଖୁନି, ଏଠି ଧୂଆଁ ବାହାରୁଛି, ଦେଖାଯାଉନି ଏଠି କମ୍, ମାନେ କମିଗଲାଣି। ମୁଁ ବ୍ରଶ୍ କରିକି ଆସିଲା ବେଳକୁ ଥଣ୍ଡା ଟିକେ, ଥଣ୍ଡା ତ ନୁହଁ, ଗରମ ହିଁ ଅଛି ଚାହା, ଧୂଆଁଟା ବାହାରୁନି। ତ ସେଇ ଧୂଆଁ ଗୁଡ଼ା ଯାହା ମୁଁ ଯାହା ଫିଲ୍ କରୁଛି, ସେଇ ଧୂଆଁଟାରେ ହିଁ ମୁଁ ମୁହଁଟାକୁ ମୋର ଷ୍ଟିମ୍ କରୁଛି। ମୋତେ ଏଇ ହ୍ୟାପି ହ୍ୟାପି ବିସ୍କୁଟ୍ଟା ବହୁତ ଭଲ ଲାଗେ। 5 ଟଙ୍କା ପ୍ୟାକେଟ୍ଟା, କିନ୍ତୁ ଏଠି ଚକୋଲେଟ୍ ପୁରା ବଢ଼ିଆ ସେ ଦେଇଥାନ୍ତି। हाय जंग छड़ इश्क देखा।
ତାପରେ ମୋ ପାଖରେ କିଛି କମଳା ଥିଲା, ତ ସେଗୁଡ଼ା ଲଙ୍କା, ଲୁଣ, ଜିରା ଗୁଣ୍ଡ ଦେଇକିନା ଭଲସେ ଦଳିଦେଲି, ତାପରେ ଖାଇଦେଲି। ଓହୋ ହୋ।
ଏଇଠି ଆମର
ଅପରାଜିତା ଗଛ ନୁହେଁ, ଏଟା ନଅଟା।
ଏଇଟା ଗୋଟେ ଛତୁ ହେଇଥିଲା। କି ଛତୁ କେଜାଣି, କାଠ ଛତୁ ବୋଧେ। ସେ ଶୁଖିକି କେମିତି ହେଇଛି। ତାପରେ ଏଇଠି ଲାଷ୍ଟ ଗୋଟେ ଜିନିଷ ଦେଖିବାକୁ, ପୁରା ଛୋଟ ଛୋଟ କୁକୁନ୍ସ ଗୁଡ଼ା। ୱାଓ, ଆହୁରି ହେଇଛି। ଏଇଟା ଗୋଟେ ଶୁଖି ହେଇଛି, ଏଇଟା ଗୋଟେ, ଏଇଗୁଡ଼ା ଶୁଖି ହେଇଛି। ଏଇଟା ମୋତେ ଟିକେ ବଢ଼ିଆ ଲାଗିଲା। ଏଇଟା କ'ଣ କୁହନ୍ତି କହିବେ ତ? ମୁଁ ତ ଭାବୁଛି ଏଇଟା ହେଉଛି ଆମର କାଠ ଛତୁଟା ଶୁଖି ହେଇଛି। ଏଇଟା ଆମ ପିଆଶାଳ ଗଛ କେଡ଼େ ବଡ଼ ହେଇଯାଇଛି।
ଆମେ ସମସ୍ତେ ଏବେ ଗୋଟେ ଜାଗାରେ ଖାଉଛୁ ନା, ତ ଦେଖନ୍ତୁ ଏତେ ବଡ଼ ହାଣ୍ଡିରେ ଆମର ଭାତ ବସିଛି, ପୁଣି ସେ ବି ଚୁଲିରେ ବସେଇ ଦେଇଛୁ। ଆଉ ଆମର ଏଇଠି ଦେଖନ୍ତୁ ଟମୁ ଆମର ଶୋଇକି ରହିଛି ସେ ଜିନିଷ।
କ'ଣ ବି।
ଆଉ ତାପରେ ମୁଁ ଏଇଠି ବିଛେଇ ଦେଇଥିଲି ଏମିତି, ମାନେ ମସିଣା ଏଇ ଚଟିଆ ଫଟିଆ ପକେଇ ଦେଇଥିଲି, ଯେହେତୁ ଖାଇବା ବୋଲି।
ମାନେ ସକାଳେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଆଉ ମୁଁ ବାସ୍ ଆପଣଙ୍କୁ ସେତେବେଳେ କହିବି ଥିଲି ଯେ ମୋର ନା ମାନେ 1K ହେଇତେ ଯାଉଛନ୍ତି, ହେଇନାହାନ୍ତି, ହେଇଯିବେ। ଭାଇ, ମୁଁ ଗାଧେଇକି ଜଷ୍ଟ ଆସିଛି, ତାପରେ ମୁଁ ଦେଖୁଛି 999। ଫୋନ୍ଟାକୁ ସେମିତି ଧରିକି ରଖିଲି, ମାନେ ମୋତେ ଦେଖତେ ଥିଲା ଯେ 1K subscriber, ମାନେ 1000 ଏମିତି ଆସିବ, ମୁଁ ଦେଖିବି ସେଟା। ଭାଇ,
Congratulations.
ଦାଦା, thank you.
ବି ଦେଖ, ତାଙ୍କ ବି ୱାଚ୍ ହେଇଥିଲା।
ଆଜି ଆମର ଏଗୁଡ଼ା ଖାଇବା 1K special ନାଇଁ କି?
ବିନା ପିଆଜ ରସୁଣ, ବିନା ତେଲ, ବିନା ହଳଦୀ ଆଉ ସିଝା ସବୁ, ଖାଲି ସିଝା, ବିନା କାଟା। ଆଉ କିଛି ଅଛି କି?
ଚାଚି ରୁହ। 1K subscriber ହେଇଗଲେ।
ମତେ
Thank you.
Congrats sir.
Congrats.
ମୁଁ ଖାଇପାରୁନି।
ଗୋଟେ ଭଲ।
3, 4, 5, ଗନୁ ବସିଗଲେ 6। ଇଏ ମାକୁ ଦେ ଦେ, ମା।
ଲୁଣ।
କୃଷ୍ଣା, କୃଷ୍ଣା।
तेरे संग में इश्क।
ପରେ।
ଆମେ ସମସ୍ତେ ଖାଇସାରିଲୁ ଆଉ ତାପରେ ଏଇଠି ବାହାରେ ସମସ୍ତେ ବସିଥିଲୁ, କଥା ହେଉଥିଲୁ, ମଜାମସ୍ତି କରିଥିଲୁ। ଦେଖନ୍ତୁ ଭିଡ଼ିଓଟା।
ନା, ଭିଡ଼ିଓରେ ମୁଁ ସମସ୍ତଙ୍କୁ ଏଥର ଟିକେ ଆଣୁଛି।
ମତେ ଆଣନି, ମତେ ଆଣନି।
ତୁମେ ଆସିଲେ ମୋର ବେଶୀ ଭିଉଅର ବଢ଼ିବେ।
ହଁ, ଆମର କାଶ୍ମୀରୀ ସେଉ। ସତରେ ତୁମ ଗାଲଟା ସେମିତି ହେଇଯାଇଛି କାଶ୍ମୀରୀ ସେଉ।
ଗନୁ ମୁହଁରୁ ସତରେ ହସଟା କିଏ ଟାଣି ନେଇଯାଇଛି ଲୋକ। ବାପା ବି ସେଇଟା କହୁଥିଲେ, କହିଲେ ଇଏ ହସଟା ଗଲା କୁଆଡ଼େ କ୍ରିଶୁ।
ହସେ ଭାଇ, ହସେ। ହଁ ନା, ହସୁନା ତୁ, ହସିକି ଦେଖେଇଲୁ। ବଡ଼ ହେଇଗଲେ। ଆୟ ତୁ ଆୟ, ଆୟ, ତତେ ହସେଇବି, ଆୟ ଆୟ।
ଆଉ ଗୋଟେ ଦିନ ଅପେକ୍ଷା କର ଦିଦି, ତାପରେ ଖାଲି ଗୋଡ଼ ଟାଣିବୁ ବସିକି।
ଗୋଡ଼ ଟାଣିବୁ?
ସିଏ ତାର ଏଇଟା ଟେନସନ୍ର କାରଣ ହେଉଛି ଚିକେନ୍ ଖାଇପାରୁନି।
ମୋ ମା।
ଭିତରେ ବସିଯିବନି କି?
ଆସ, ଏଇଠି ଟିକେ ବସ, ବସିକି ଟିକେ ବସିକି କୁହ କେମିତି ଲାଗୁଛି।
ନା ନା, ଦେଖିଦେବି।
ବଡ଼ୁଆ ସବୁବେଳେ ଏମିତି ଗାଳି ଦବନି ଭିଡ଼ିଓରେ ଦିଦିକୁ, ଟିକେ ଭଲସେ ପେସ୍ ଆସ।
ମୁଁ କିଛି କୁହେନି।
ଟୁନ୍ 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 ଟୁନ୍।
ଛାଡ଼ ମତେ।
ନା ନା, ଟିକେ ଛାଡ଼ ନାହିଁ, ତୁମେ ଟିକେ କୁହ, ସେଇଠି ଟିକେ କୁହ, ତୁମେ ଟିକେ
ହଁ, 1K subscriber ହେଇଛି କୁହ।
ଖୁସି ଲାଗୁଛି, ଗୋଟେ ତରକ୍କି ଗଲାକୁ ନା, ଏଇରକମ ଚାଲିଥାଉ। ଏଇଟା କିଛି କରିବିନି, ସୁଧା ଡିସ୍କଟ୍ କରିଦେବି।
କିସ କରିଦବ?
ଏଇଟା ବି କରିଦେବୁ, କହିଦେଇଥିବି।
ସବୁ ଡିସ୍କସ୍ କରିଦେବେ ସେ।
ଏଇଟା ଦିଦି, ତୁ ଟିକେ ଫାର୍ଷ୍ଟ କି ଦିଅନ୍ ବ୍ଲୋପର।
ମାରପିଟ ନାହିଁ।
ଖାଲିଟା ଛାଡ଼ିନି।
ନା ନା, ସେ ଡିଲିଟ୍ କରିଦେଲା, ତାପରେ ଡିଲିଟ୍ କରିଦେଲା ସାଙ୍ଗେ ସାଙ୍ଗେ।
ଡ୍ରେସ୍ ପଟା କିଣାକୁଣି ପାଇଁ ଆମ ଦୁଇ ଜଣଙ୍କୁ ପଠା ହେଲା। ରିମି ଆଉ ମୁଁ ଯାଇଥିଲୁ, ଆମେ V2 ବିଶାଲ ଗଲୁ। ଆଉ ଦେଖନ୍ତୁ, V2ରେ କଲେକ୍ସନ୍ ବଢ଼ିଆ ଆସିଛି, ମାନେ ପର୍ସ ଗୁଡ଼ାର ବଢ଼ିଆ ବଢ଼ିଆ ପର୍ସ ଗୁଡ଼ା ମୋତେ ବଢ଼ିଆ ଲାଗିଲା। ଆଉ ତାପରେ ମାନେ ୱେଡ଼ିଂ ସିଜନ୍ ଯେହେତୁ ଚାଲିଛି, ତ ସେଇ ଅନୁସାରେ ମାନେ ସ୍ୱେଟର୍ ଗୁଡ଼ା ବି ବଢ଼ିଆ ଥିଲା, ମାନେ କାର୍ଡ଼ିଗାନ୍ସ ଗୁଡ଼ା ବହୁତ ସୁନ୍ଦର ଥିଲା। ମାନେ କାମ ହେଇଥିଲା ଆକ୍ଚୁଆଲି ସେଟାରେ ନା, କାମ ହେଇଥିଲା, ମାନେ ଚୁମକି କାମ ହେଇଥିଲା। ମାନେ କ'ଣ କୁହନ୍ତି, ମାନେ ଲେହେଙ୍ଗାରେ ଆପଣ ପୁରା ଯଦି ଆପଣଙ୍କର ଗ୍ରୀନ୍ କଲର୍ ଲେହେଙ୍ଗା ଥିବ ତ ଗ୍ରୀନ୍ କଲର୍ର ସ୍ୱେଟର୍ଟା ପିନ୍ଧିଦେବେ, ବ୍ଲୁ ଥିଲେ ବ୍ଲୁ, ଆଣ୍ଡ ବଢ଼ିଆ ଲାଗୁଥିଲା। ମୋତେ ତ ବଢ଼ିଆ ଲାଗିଲା। 650 ଟଙ୍କା ରେଟ୍ ଥିଲା, ସେ ଅନୁସାରେ ବଢ଼ିଆ ହେଇଛି। ମାନେ ପୁରା ମାନେ ୱେଡ଼ିଂ ମାନେ ବ୍ରାଇଡ଼୍ସମାନଙ୍କ ପାଇଁ ପୁରା ପରଫେକ୍ଟ। ମାନେ ଏମିତି ନୁହେଁ ଯେ ଆପଣଙ୍କ ଲେହେଙ୍ଗା ଅଲଗା ଥିବ ଆଉ ସ୍ୱେଟର୍ ଅଲଗା ଥିବ, ନା, ଲେହେଙ୍ଗା ପ୍ଲସ୍ ଆପଣଙ୍କର ସ୍ୱେଟର୍ ବି ପୁରା ମ୍ୟାଚ୍, ଯଦି ଆପଣ ଶୀତ ଦିନରେ ବାହା ହେଉଛନ୍ତି। ଆଉ ଯାହା ବି ଆପଣ ଫଙ୍କସନ୍ ଆଟେଣ୍ଡ କରିପାରିବେ, ବଢ଼ିଆ ଲାଗିବ। ବହୁତ ହି ସୁନ୍ଦର ଲାଗୁଥିଲା ସବୁ ସ୍ୱେଟର୍ ଗୁଡ଼ା, ଭେରାଇଟି କଲର୍ସର ଥିଲା। ଆଉ ସବୁଠୁ ବେଶୀ ବ୍ଲାକ୍ଟା ବଢ଼ିଆ ଲାଗୁଥିଲା।
ୱାର୍କ ହେଇଛି, ବ୍ରାଇଡ୍ସ ମାନଙ୍କ ପାଇଁ ବଢ଼ିଆ ହେଇନି। ଏଇଟା ଗୋଟେ dark pink, perfect for bride ଏଇଟା। ମେରୁନ୍ ଲେହେଙ୍ଗାରେ। ଆଉ ଏଇଟା ବି ବ୍ଲାକ୍ ବି ଅଛି, ବଢ଼ିଆ ଲାଗୁଛି ନା?
ବହୁତ ବଢ଼ିଆ ଲାଗୁଛି, ମାନେ ମୁଁ କହିପାରିବିନି ସେ ଫିଲିଙ୍ଗସ୍ କେମିତି ଲାଗୁଛି ମୋତେ। ମାନେ ନା ମୁଁ ଖୁସି ଅଛି ନା ମୁଁ ଦୁଃଖରେ ଅଛି, ମୁଁ ଜାଣିପାରୁନି ମୁଁ କି କରୁଛି, ମୁଁ ବୁଝିପାରୁନି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ବହୁତ। ଆପଣ ମୋ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି, ଭିଡ଼ିଓସ୍ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ ମୁଁ ଚାହିଁବି ବି ଏମିତି ହିଁ ମୋ ଫ୍ୟାମିଲି ସହିତ, ମାନେ ମୋ ସହିତ ଯୋଡ଼ି ଯାଆନ୍ତୁ। ମୁଁ ବି ମାନେ ଯେବେ ମୋର ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ସେତେବେଳେ 10ଟା ସବସ୍କ୍ରାଇବର୍ ଥାଆନ୍ତୁ କି 100ଟା ଥାଆନ୍ତୁ, ମୁଁ ତାଙ୍କୁ ମୋର ଫ୍ୟାମିଲି ମେମ୍ବର ହିଁ ଭାବିକିନା ମାନେ ମୋର କଥା ସବୁ ମୁଁ ସେୟାର କରେ। ଆଉ ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ ତ ମୋତେ ପ୍ଲିଜ୍ ମାଫ କରିଦେବେ। ଆଉ ଆଜି ତ ବହୁତ ବଢ଼ିଆ ଲାଗିଲା, ମାନେ ମୁଁ ମୋର ପୁରା ପରିବାର ସହିତ ସେୟାର କଲି ମୋ ଖୁସି, ଆଉ ସମସ୍ତେ ମୋତେ ବହୁତ ଆଶୀର୍ବାଦ ଦେଲେ, ଚାଚୀ, ଦାଦା ସମସ୍ତେ, ଆଉ ବେଶୀ ଖୁସି ତ ମୋ ମା'। ଆକ୍ଚୁଆଲି ମାନେ ମୁଁ ଯେତେବେଳେ ଭାବି ନେଇଥିଲି ନା, ମାନେ ମୁଁ ଚ୍ୟାନେଲ୍ ବନ୍ଦ କରିଦେବି, ଭିଡ଼ିଓ ପକାଇବିନି କରିବିନି, ମୋ ମା' ହିଁ ସେଇ ଟାଇମ୍ରେ ସପୋର୍ଟ ସିଷ୍ଟମ୍ ପୁରା। ଆରେ ଛାଡ଼ ନା, ସେଟା
ନିଜ କମ୍ଫର୍ଟ ଜୋନ୍ରୁ ବାହାର। ମାନେ ମୋ ପାଇଁ ପ୍ରୋବ୍ଲେମ୍ ଥିଲା ମୋ କମ୍ଫର୍ଟ ଜୋନ୍। ମାନେ କ'ଣ କୁହନ୍ତୁ ନା, ମାନେ ଭିଡ଼ିଓ କରିକିନା ମାନେ ମୁଁ ଠିକ୍ଠାକ୍ ଦେଖାଯାଉଛି କି ନାହିଁ। ଏବେ ମୋତେ ଏତେ ଫରକ ପଡ଼େନି, ବଟ୍ ସେତେବେଳେ ଯେ ଏମିତି ଏଇଟା ହେଇଗଲା, ସେମିତି ହେଇଗଲା, ମୁଁ ଏମିତି ବ୍ୟାକଗ୍ରାଉଣ୍ଡ କରିଦେଲି, ଏଇଟା ହେଇଗଲା, ସେଟା ହେଇଗଲା, ଏମିତି ଭାବୁଥାଏ। ସେ କହିଲେ, ଦେଖ, ଆମର ଯେଟା ଆକ୍ଚୁଆଲ୍ ଜିନିଷ ଆମେ ସେଇଟା କହିବା। ଆଉ ଯଦି ତୁ ଧରିଛୁ, ତୁ ଭାବିଛୁ ଏଇ ଜିନିଷଟା ତୋତେ ଭଲ ଲାଗୁଛି, ଆକ୍ଚୁଆଲି ମୋତେ ଭଲ ବି ଲାଗେ। ମାନେ ଏମିତିକା ମୁଁ ଦେଖେ ନା ୟୁଟ୍ୟୁବର୍ମାନଙ୍କୁ, ହ୍ୟାଲୋ ଗାଇଜ୍, ହାଇ, ମୁଁ ଆସିଛି ଏଠକୁ ସେଠକୁ, ତ ସେଟାକୁ ନା ମୁଁ ଇଣ୍ଟରେଷ୍ଟିଂ ୱେରେ ଷ୍ଟାର୍ଟ କରିଥିଲି। ମାନେ ମୋ ମୋଟୋ ସେଇଟା ଥିଲା ଯେ ମୁଁ ଖୁସି ହେଉଥିଲି, ମାନେ ଭିଡ଼ିଓ ବନେଇକି ମୁଁ ହିଁ ଖୁସି ହେଉଥିଲି। ତାପରେ ଧୀରେ ଧୀରେ ଯେତେବେଳେ ସବସ୍କ୍ରାଇବର୍ ବଢ଼ିଲେ, ତାପରେ ଭାବିଲି କି ଯେ ନା, କିଛି ତ ଅଛି, ମାନେ ମୋ ଭିତରେ କିଛି ଅଛି, ଆପଣମାନେ ଜାଣିଥିବେ। ତ ସେଇଟା ତ ବଢ଼ିଆ ଲାଗିଲା। ଆଜି ସମସ୍ତଙ୍କ ସାଙ୍ଗରେ ଆମେ ତ ଏବେ ମିଶିକି ଖାଉଛୁ, ଯେହେତୁ ଅସୁବିଧା ହେଇଛି ଆମର, ପିଆଜ ରସୁଣ ତେଲ କିଛି ବି ସେଗା ଜାଣି ତ ଥିବେ ଅସୁବିଧା ହେଲେ ସେମିତିକା, କାହିଁକିନା ମୋ ବଡ଼ ଜେଜେବାପା ଡେଥ୍ କରିଯାଇଛନ୍ତି। ତ ଆମେ ସମସ୍ତେ ନିୟମ ନୀତି ମାନୁଛୁ। ଆଉ ସେଇ ଭିତରେ ଏଇ ଗୋଟେ ଗୁଡ଼୍ ନ୍ୟୁଜ୍, ଛୋଟିଆ ଗୁଡ଼୍ ନ୍ୟୁଜ୍ଟା ପାଇକି, ଛୋଟିଆ ମୋ ପାଇଁ ସତ କହିତେ ଗଲେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ମାନେ 1000 ସବସ୍କ୍ରାଇବର୍ ହେବାଟା ବି କମ୍ କଥା ନୁହଁ। ମାନେ ଭିଡ଼ିଓସ୍ ବନେଇବାଟା ସହଜ କଥା ନୁହେଁ। ମାନେ ଯେତେ ସବୁ ୟୁଟ୍ୟୁବର୍ସ ଭିଡ଼ିଓ ବନଉଛନ୍ତି, ସେଇଟା ତାଙ୍କ ପାଇଁ ଇଜି we ନୁହେଁ। ଆମେ ସିନା କହିଦେଉଛୁ ଯେ ହଁ, ଭିଡ଼ିଓ ଗୋଟେ ବନଉଛି, ସେମିତି କରୁଥିବ, ଏମିତି କରୁଥିବ, ବଟ୍ ସେମିତି କିଛି ବି ନୁହେଁ। ଯେତେବେଳେ ମୁଁ ଭିଡ଼ିଓ ବନେଇବା, ଏଡ଼ିଟ୍ କର, ତ ଏଇଟା ଇଜି କଥା ନୁହଁ, ମାନେ ନିଜ କାମ ସହିତ ପୁଣି ସେଟା ଗୋଟେ କରିବାଟା। ବଟ୍ ହଁ, ଏଇଟା କହିପାରିବି ଯେ ସମସ୍ତଙ୍କର ଅଲଗା ଅଲଗା ପ୍ରାୟୋରିଟି। ମୋ ପ୍ରାୟୋରିଟି ଥିଲା, ମାନେ ମୋର ଖୁସି ପାଇଁ ମୁଁ କରୁଥିଲି ଭିଡ଼ିଓ। ମୋତେ ଭଲ ଲାଗେ ଏମିତିକା କହିତେ, ହ୍ୟାଲୋ ଗାଇସ୍, କ'ଣ କରୁଛନ୍ତି, କେମିତି କ'ଣ। ତ ସେଇ ଜିନିଷରୁ ହିଁ ଷ୍ଟାର୍ଟ ହେଲା ଚ୍ୟାନେଲ୍। ଦେଖାଯାଉ, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ଯଦି ନଥାନ୍ତା, ମୁଁ ଆଜି ମୋର ଆଜି 1K subscriber ହେଇନଥାନ୍ତେ। ଏଇଟା ମୋ ପାଇଁ ବହୁତ thank you. ଆଉ ଭଗବାନ ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଲାଇଫ୍ରେ ସକ୍ସେସ୍, ଗ୍ରୋଥ୍ ଆସୁ। ଆଉ ଯେହେତୁ ନୂଆ ବର୍ଷ ଆସୁଛି, ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ନୂଆ ବର୍ଷ ନୂଆ ସକାଳ ନେଇକି ଆସୁ ବହୁତ।
ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ମୋ ସାଙ୍ଗରେ ବନି ରୁହନ୍ତୁ, and thank you so much ସମସ୍ତ।